ଶରତର ଆଗମନରେ ଶୋଭା ବିମଣ୍ଡିତ ଦିଗ ଚଉଦିଗ। ବୈତରଣୀ ନଦୀରେ ଭରା କାଚକେନ୍ଦୁ ପାଣି, ଆକାଶରେ ଧଳା ବଉଦମାନଙ୍କର ରୋଷଣୀ। ଏଣେ ଶାରଦୀୟ ପୂଜା ପାଇଁ ଉତ୍ସବ ମୁଖର ଜଗତର ରାଣୀ ମା ତାରିଣୀଙ୍କ ମନ୍ଦିର। ଘଟଗାଁରେ ଅବସ୍ଥିତ ମାଙ୍କର ମନ୍ଦିରରେ ପ୍ରତିଦିନ ଭକ୍ତମାନଙ୍କର ପ୍ରବଳ ଗହଳି। ସମସ୍ତେ ସୁଖ ଟିକିଏ ପାଇଁ ମାଙ୍କ ପାଖରେ ଅଳି କରୁଛନ୍ତି। ସେହି କରୁଣାମୟୀଙ୍କ ଦୟାରୁ ସବୁ ମାଆମାନେ କିପରି ସୁସ୍ଥ ରହିବେ, ସେଥିପାଇଁ ସଦା ଚେଷ୍ଟିତ ଆମ ସରକାର। କାରଣ ମା ସୁସ୍ଥ ରହିଲେ ହିଁ ସଶକ୍ତ ଭାରତ ଗଠନ ସମ୍ଭବ। ଏହି ପରିପ୍ରେକ୍ଷୀରେ ଘଟଗାଁ ବ୍ଲକ ଅନ୍ତର୍ଗତ ପଣ୍ଡାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ ହୋଇଥିଲା ମାଆମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଏଥିରେ କିଶୋରୀମାନଙ୍କଠାରୁ ଆରମ୍ଭ କରି ବୟସ୍କା ମହିଳାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ଭାରତ ସରକାରଙ୍କର ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଯଦି ଆମେ ଦେଖିବା, 142 କୋଟି ଲୋକଙ୍କ ଭିତରୁ ନିଶ୍ଚିନ୍ତ ଭାବରେ 50% ଲେଡ଼ିଜ୍ ଅଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସ୍ତ୍ରୀ ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ହେବ ଏବଂ ଯେଉଁ ଡିଜିଜ୍ ଗୁଡ଼ା ଗାଁ ଗହଳିରେ ପଡ଼ି ରହିଥିଲା, ସେମାନେ ଅବହେଳିତ ଅବସ୍ଥାରେ ରହୁଥିଲେ ଏବଂ ଚିକିତ୍ସା ହୋଇପାରୁନଥିଲା, ସମସ୍ତେ ଡିଟେକ୍ଟ ହେବେ ଏବଂ ତାଙ୍କୁ ଗୋଟେ ID ମିଳିବ। ସେଇ ID ଅନୁସାରେ ଆମେ ତାଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ। ଯଦି ଆମେ ମୂଳରୁ ଜନ୍ମରୁ କୌଣସି ସ୍ତ୍ରୀ ଲୋକର ସ୍ୱାସ୍ଥ୍ୟଗତ ଯାଞ୍ଚ କରି ଏବଂ ଛୋଟଠାରୁ ପ୍ରତ୍ୟେକ ପ୍ରୋଫାଇଲାକ୍ଟିଭ୍ ଆକ୍ଟିଭିଟିଜକୁ ନିୟନ୍ତ୍ରଣ ହିସାବରେ ଆମେ ନେଉ, ତାହେଲେ ମାଟର୍ନାଲ ମୋର୍ଟାଲିଟି ହେବ ନାହିଁ କି ଶିଶୁ ମୃତ୍ୟୁହାର ହେବ ନାହିଁ କହିଲେ ଚଳେ। ଯଦି ଆମେ ଦେଖୁଛୁ ଯେ ମା ମୃତ୍ୟୁହାର ଜେନେରାଲି ଯେଉଁଗୁଡ଼ାକି ବ୍ଲଡ଼ ପ୍ରେସର ବଢ଼ିଯାଉଛି। ବ୍ଲଡ଼ ପ୍ରେସର କାହିଁକି ବଢ଼ୁଛି? ଏହାର ଗୋଟେ ମେନ୍ କାରଣ ହେଉଛି, ଗର୍ଭାବସ୍ଥାରେ ବ୍ଲଡ଼ ପ୍ରେସର ବଢ଼ିବାର ପ୍ରଧାନ କାରଣ କ୍ୟାଲସିୟମ୍ ଡେଫିସିଏନ୍ସି। ଯଦି ଆମେ ଛୋଟବେଳୁ ଆଡୋଲସେଣ୍ଟ ଏଜ୍ରେ କ୍ୟାଲସିୟମ୍ ସପ୍ଲିମେଣ୍ଟେସନ୍ କରନ୍ତି, ଆଇରନ୍ ସପ୍ଲିମେଣ୍ଟେସନ୍ କରନ୍ତି, ଆନେମିଆ ଏବଂ ହାଇପୋକାଲସିମିଆକୁ ଆମେ ଦୂର କରିଦେଇ ପାରିବା, ତାହେଲେ ଗୋଟେ ସୁସ୍ଥ ମା ସୁସ୍ଥ ଶିଶୁ ଜନ୍ମ ଦେବ ଏବଂ ସେ ଶିଶୁ ଏ ଏନଭାରମେଣ୍ଟାଲ ସିଚୁଏସନରେ ରୋଗ ସହିତ ଫାଇଟ୍ କରିବ। କାରଣ ତା ମା ଦେହରେ ଯେଉଁ ଆଣ୍ଟିବଡି ରିଲିଜ୍ ହେଉଛି, ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂରେ ସେ ଯେଉଁ ଆଣ୍ଟିବଡି ପାଉଛି, ସେ ଯେଉଁ non communicable disease and communicable disease, ଯେଉଁଟାକି ଆମର viral infection, communicable disease, diarrhoea, dysentery, ଏଗୁଡ଼ାକରେ ମାନେ ରକ୍ଷା ପାଇଯିବ ସେ ଛୁଆ ଆଉ ଅନ୍ନାଚୁରାଲ ଡେଥ୍ ହେବ ନାହିଁ। ତେଣୁ ଆମେ ସରକାରଙ୍କର ମେନ୍ ମଟୋ ହେଲା ଯେ ଯଦି ଆମେ ସ୍ତ୍ରୀ ଲୋକମାନଙ୍କୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ତାହେଲେ ସମାଜରେ ସେମାନେ ଅବହେଳିତ ହେବେ ନାହିଁ ଏବଂ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆନେମିଆର ଶିକାର ହେବେ ନାହିଁ, ପ୍ରିମେଚୋର ହାଇପରଟେନସନର ଶିକାର ହେବେ ନାହିଁ, ଡାଇବେଟିସ୍ ହେବେ ନାହିଁ, ଡାଇବେଟିସ୍ ରୋଗ ଦ୍ୱାରା ଆକ୍ରାନ୍ତ ହେବେ ନାହିଁ ଏବଂ କ୍ୟାନ୍ସର ଭଳି ମାରାତ୍ମକ ରୋଗ ବି ତାଙ୍କୁ ହେବ ନାହିଁ। ତେଣୁ ଏହା ଏକ ସଚେତନ ଶିବିର। ଏଥିରେ ଆମେ ସ୍କ୍ରିନିଂ କରୁଛନ୍ତି। ଯେଉଁ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଡାୟଗ୍ନୋସିସ୍ ହେଇପାରିନାହିଁ, ସାଧାରଣତଃ ଲେଡ଼ିଜ୍ ମାନେ ଗାଁ ଗହଳିରେ ଅବହେଳିତ। ତେଣୁ ସରକାର କହିଲେ ପୁରା ଗ୍ରାସରୁଟ୍ ଲେବୁଲରୁ, ଭିଲେଜ ଲେବୁଲରୁ ଆଶା ମାଧ୍ୟମରେ, CHO ମାଧ୍ୟମରେ, ANM ମାଧ୍ୟମରେ ଆମର ଏନରୋଲମେଣ୍ଟ ହେବ ଏବଂ ରୋଗକୁ ଡାୟଗ୍ନୋସିସ୍ କରାଯିବ ଏବଂ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ନିଶ୍ଚିନ୍ତ ଭାବରେ prevention is better than cure. ଆମେ ଯଦି ଛୋଟ ପିଲାଠାରୁ ଝିଅ ଛୁଆକୁ ପ୍ରପରଲି ଯତ୍ନ ନେବା ଏବଂ ପ୍ରପର ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟେସନ୍ କରିବା ଏବଂ କ୍ୟାଲସିୟମ୍, ଆଇରନ୍ ସପ୍ଲିମେଣ୍ଟେସନ୍ କରିବା, ଡିୱାର୍ମିଂ କରିବା, ଏ ଦେଶ ନିଶ୍ଚିନ୍ତ ଭାବରେ ଜଣେ ସୁସ୍ଥ ନାରୀ ପାଇବ ଏବଂ ସେ ନାରୀ ଦ୍ୱାରା ଯେଉଁ ସୁସ୍ଥ ସନ୍ତାନ ଜନ୍ମ ହେବ, ସେ ସୋସାଇଟିରେ ଫାଇଟ୍ କରି ବଞ୍ଚିପାରିବ ଏବଂ ଯେଉଁ ମାଟର୍ନାଲ ମୋର୍ଟାଲିଟି ଆଉ ଇନଫାଣ୍ଟ ମୋର୍ଟାଲିଟି ବଢ଼ିଯାଉଛି, ତାହା ରୋକି ହେବ। ତା ଛଡ଼ା ଯେଉଁ ରୋଗ ଗୁଡ଼ାକୁ ଆମେ ଅବହେଳା କରୁଛନ୍ତି, ସପୋଜ୍ କ୍ୟାନ୍ସର, ହଁ କ୍ୟାନ୍ସର ତ ହେଇଛି ମରିଯିବା, ତାକୁ ତା ପାଇଁ ବି ଚିକିତ୍ସା ଅଛି ଏବଂ ମାଗଣାରେ ଟ୍ରିଟମେଣ୍ଟ ହେବ। ରିନାଲ ଫେଲୁଅର, କିଡ଼ନୀ ଖରାପ ହେଇଗଲା ମରିଯିବା ନା, ତା ପାଇଁ ବି ବ୍ୟବସ୍ଥା ହେଲାଣି ଜିଲ୍ଲାରେ, ଯେଉଁ ଡାୟାଲିସିସ୍ ହେଇକି ସେ ଲୋକ ବି କିଛି ଦିନ ବଞ୍ଚିପାରିବ। ହାଇପୋଥାଇରଏଡ଼ିଜିମ୍ ଡିଟେକ୍ଟ ହେଲା ତ ଆମେ ତାକୁ ଥାଇରକ୍ସିନ୍ ସପ୍ଲିମେଣ୍ଟେସନ୍ କରିକି ନର୍ମାଲ ଲାଇଫକୁ ଆଣିପାରିବା। ତେଣୁ ଯେଉଁ ଅସାଧ୍ୟ ରୋଗ ଗୁଡ଼ାକୁ ଆମେ ଆଗରୁ ଚିକିତ୍ସା କରିବା, କେମିତି ନା ଆର୍ଲି ଡାୟଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ ଦ୍ୱାରା। ତେଣୁ ମାଆମାନଙ୍କୁ ଯଦି ସ୍କ୍ରିନିଂ କରିକି ଆମେ ବାହାର କରିଦେଇପାରିବୁ ତ ଗୋଟେ ସୁସ୍ଥ ପରିବାର ଗଠନ ହେବ, ଯେଉଁଥିପାଇଁ କୁହାହେଇଛି ସୁସ୍ଥ ନାରୀ ସଶକ୍ତ ପରିବାର। ଯେଉଁ ପରିବାରରେ ନାରୀ ସୁସ୍ଥ ଅଛି, ସେ ପରିବାର ସଶକ୍ତ ଏବଂ ସମାଜରେ ଆମେ ମୁଣ୍ଡ ଟେକି ଚାଲିପାରିବା ଏବଂ ସମସ୍ତ ସମସ୍ୟାକୁ ଭଲ ଭାବରେ ଫାଇଟ୍ କରି ଦୂରେଇ ଦେଇପାରିବା। ଯଦି ଗୋଟେ ପରିବାରର ମା ଅସୁସ୍ଥ ହେଇଗଲା, ସେ ପରିବାର ଭାଙ୍ଗିଯିବ, ପୁଣି ଗୋଟେ ପରିବାର ଗଠନ ହେବ ଏବଂ ଯେଉଁ ଛୁଆ ଅଛନ୍ତି ସେ ଛୁଆ ଅବହେଳିତ ହେଇଯିବେ।
ତେଣୁ ଏସବୁ ଜିନିଷକୁ ଆଖି ଆଗରେ ରଖି ଆମର ଭାରତ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ ଏବଂ ସମସ୍ତ ଲୋକ ବି ଏବଂ ନାରୀ ଯେତିକି ଅଛନ୍ତି, ଛୋଟ ଛୁଆଠାରୁ ଆବାଳ ବୃଦ୍ଧ ବନିତା, ସେମାନେ ବି ଉତ୍ସାହିତ ଏବଂ ସେମାନେ ରୁରାଲ ପକେଟରୁ ଆସିକି ତାଙ୍କର ସ୍କ୍ରିନିଂ କରୁଛନ୍ତି, ବ୍ଲଡ଼ ଯାଞ୍ଚ କରୁଛନ୍ତି, ବ୍ଲଡ଼ ପ୍ରେସର ମାପୁଛନ୍ତି, ସବୁ ପ୍ରକାର ଟେଷ୍ଟ କରିବାକୁ ଆଗେଇ ଆସିଛନ୍ତି। ଆଉ ଏଇ ଯେଉଁ ହିସାବରେ ଆମେ ଏନରୋଲମେଣ୍ଟ କରୁଛନ୍ତି, ଅସାଧ୍ୟ ରୋଗକୁ ଆମର ଯେଉଁ ବୀମା ଅଛି, ଯେଉଁଟାକି ଆମର ସରକାର କରିଦେଇଛନ୍ତି ସ୍ୱାସ୍ଥ୍ୟ ବୀମା, ସେ ମାଧ୍ୟମରେ ବି ମାଗଣାରେ ଟ୍ରିଟମେଣ୍ଟ କରିପାରିବା।
କିଶୋରୀମାନେ ଭବିଷ୍ୟତର ମା ଓ କିଶୋରୀ ବୟସ ହେଉଛି ଶରୀରକୁ ଗଢ଼ିବାର ବୟସ। ଏହି ସମୟରେ ସ୍ୱାସ୍ଥ୍ୟର ଯତ୍ନ ପ୍ରତି ଅବହେଳା କଲେ ଭବିଷ୍ୟତ ଦୁଃଖମୟ ହୁଏ। ତେଣୁ ଏହି ଶିବିରରେ କିଶୋରୀମାନଙ୍କ ସ୍ୱାସ୍ଥ୍ୟର ପରୀକ୍ଷା କରାଯିବା ସହିତ ଉତ୍ତମ ଜୀବନଚର୍ଯ୍ୟା ପାଇଁ ଉପଦେଶ ଦିଆଯାଇଥିଲା।
ଜେନେରାଲି ପରିବାରରେ ପୁଅ ପିଲାକୁ ସମସ୍ତେ ଦୃଷ୍ଟି ଦିଅନ୍ତି। ମା ମାନେ ବି ନିଜେ ନିଜେ ଅବହେଳା ରହି ସ୍ୱାମୀ ଆଉ ପୁତ୍ରକୁ ଖାଇବାକୁ ଦିଅନ୍ତି, ଝିଅ ଛୁଆକୁ ନେଗ୍ଲେକ୍ଟ କରନ୍ତି। ଏଇ ମାଧ୍ୟମରେ ଆମେ ମେନ୍ ଜିନିଷ ହେଲା ଆଇରନ୍ ଡେଫିସିଏନ୍ସି ଆନେମିଆ। ସରକାର ଆଇରନ୍ ସପ୍ଲିମେଣ୍ଟେସନ୍ କରୁଛନ୍ତି, ସେମାନଙ୍କର ନଲେଜ ନଥିବାରୁ ସେମାନେ ଖାଉନାହାନ୍ତି, ଫିବାଡ଼ି ଦେଉଛନ୍ତି। ସରକାର ଡିୱାର୍ମିଂ କରୁଛନ୍ତି ଯେ ସ୍ୱଚ୍ଛ ଭାରତ ଅଭିଯାନ ବହୁତ ଆଗକୁ ଗଲାଣି, କିନ୍ତୁ ହ୍ୱାରାଜ ଆମେ ହ୍ୟାଣ୍ଡ ୱାସିଂ ପ୍ରପରଲି କରୁନାହାନ୍ତି କି ଟଏଲେଟ୍ ୟୁଜ୍ କରୁନାହାନ୍ତି। ସରକାର ପଇସା ଦେଲେ ଟଏଲେଟ୍ ପାଇଁ, ଆମେ ତାକୁ ବାହାରେ ଛୋଟିଆ ଛୋଟିଆ ଘର କରିଦେଲେ, ସେଗୁଡ଼ା ଅସନା ହେଇଗଲା, କାଠ ସେଠି ରଖୁଛନ୍ତି। ତେଣୁ ଜେନେରାଲ ଜିନିଷ ଏଗୁଡ଼ା ହେଉଛି ପ୍ରିଭେଣ୍ଟିଭ୍ ମେଜର। ଆମେ ଯଦି ଟଏଲେଟ୍ ୟୁଜ୍ କରିବା, ଆମକୁ ଟାଇଫଏଡ଼୍ ହେବନି, ଜଣ୍ଡିସ୍ ହେବନି, ଝାଡ଼ାବାନ୍ତି ହେବନି, ଆମେ ବିଭିନ୍ନ କମ୍ୟୁନିକେବୁଲ୍ ଡିଜିଜ୍ରୁ ରକ୍ଷା ପାଇଯିବା। ଏଇନା ଯଦି ଡାକ୍ତରଖାନା ଆମେ ସର୍ଭେ କରି ଦେଖିବା, ଦିନରେ ଯଦି 100 ପେସେଣ୍ଟ ଆସୁଛନ୍ତି, କେବଳ ଆମର ଅପାରଗତା ପାଇଁ, ମାନେ ଆମେ ଏଟାକୁ ଜାଣିଶୁଣି ଅବହେଳା କରୁଛନ୍ତି। ମଶାରୀ ଟାଣିକି ଶୋଇବା ନାହିଁ, ତେଣୁ ମ୍ୟାଲେରିଆ ହେବ, ଡେଙ୍ଗୁ ହେବ, ଚିକୁନଗୁନିଆ ହେବ। ଆମେ ହାତ ଧୋଇକି ଖାଦ୍ୟ ଖାଇବା ନାହିଁ, ଯେଉଁଟାକି ଡାଇରିଆ ହେବ, ଡିସେଣ୍ଟ୍ରି ହେବ, ଜଣ୍ଡିସ୍ ହେବ। ଏଇ ଜିନିଷକୁ ଆମେ ବର୍ତ୍ତମାନ ସୁଦ୍ଧା ସ୍ୱାଧୀନତାର 72 ବର୍ଷ ପରେ ବି ଫଲୋ କରୁନାହାନ୍ତି। କାହିଁକି? Due to lack of health education. ସେଇ ହେଲ୍ଥ ଏଜୁକେସନ୍କୁ ଆଜି ଗାଁ ଗହଳିରେ ପହଞ୍ଚିବା ପାଇଁ ଆମର ଆଶାକର୍ମୀ ଅଛନ୍ତି, CHO ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି ଏବଂ ତା ସହିତ ମାନେ ଡାକ୍ତର ବି PHNUରେ ଅଛନ୍ତି ଆଉ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ବି ଯୋଗାଇ ଦିଆହେଉଛି। ତେଣୁ ଡାକ୍ତରମାନେ ଯାହା କହୁଛନ୍ତି ବା ସ୍ୱାସ୍ଥ୍ୟକର୍ମୀମାନେ ଯାହା କହୁଛନ୍ତି, ଆମର ମହିଳାମାନେ ଯଦି ତାକୁ ଫଲୋ କରିବେ, କଦାପି ଆନେମିଆର ଶିକାର ହେବେ ନାହିଁ, କମ୍ୟୁନିକେବୁଲ୍ ଡିଜିଜ୍ର ଶିକାର ହେବେ ନାହିଁ। ଯଦି ନନ୍ କମ୍ୟୁନିକେବୁଲ୍ ଡିଜିଜ୍ର ଶିକାର like diabetes, blood pressure, cancer ହେଉଛି, ତାକୁ ଆମେ ତୁରନ୍ତ ଡାୟଗ୍ନୋସିସ୍ କରି ଟ୍ରିଟମେଣ୍ଟ ଦେବା। ଏ ବାବଦରେ ମୁଁ ତ ଦେଖୁଛି ଆମ କେନ୍ଦୁଝର ଜିଲ୍ଲାର ଯେଉଁ ଟ୍ରାଇବାଲ୍ ପପୁଲେସନ୍ ଅଛି, ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ଏବଂ ନିଜେ ଆସିକି ରକ୍ତ ପରୀକ୍ଷା କରୁଛନ୍ତି ଏବଂ ସ୍କ୍ରିନିଂ ବି ସେମାନଙ୍କର ହେଉଛି। ସେମାନଙ୍କୁ ଆମେ ଆଶା ଜରିଆରେ, ଡେଫିନାଇଟଲି CHO ଜରିଆରେ ତାଙ୍କ ପାଖକୁ ମେଡ଼ିସିନ ମାଗଣାରେ ଦେବୁ ଏବଂ ସେମାନେ ସୁସ୍ଥ ଜୀବନଯାପନ କରିବେ।
ଗର୍ଭାବସ୍ଥା ଜଣେ ନାରୀ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ପ୍ରତି ପାଦେ ପାଦେ ବିପଦ। ତେଣୁ ପଣ୍ଡାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଆଜି ଯେଉଁ ଆମ ଅଭିଯାନଟା ଥିଲା ସୁସ୍ଥ ନାରୀ ସଶକ୍ତ ପରିବାର, ସେଇଟା ଆମର ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହେଇକି ଅକ୍ଟୋବର 2 ତାରିଖ ଯାଏଁ କଣ୍ଟିନ୍ୟୁ ରହିବ ରାଜ୍ୟ ସମସ୍ତ ପୁରା ରାଜ୍ୟର ସବୁ ଜାଗାରେ। ପଣ୍ଡାପଡ଼ା PHCରେ ଆଜି କ୍ୟାମ୍ପଟା ଅର୍ଗାନାଇଜ୍ ହେଇଥିଲା। ମାଆମାନଙ୍କୁ ସବୁ ଗର୍ଭବତୀ ମାଆମାନଙ୍କୁ ଡକା ହେଇଥିଲା, ANC registration ପାଇଁ ଡକା ହେଇଥିଲା, ବୟବନ୍ଦନା ଆୟୁଷ୍ମାନ ଭାରତ କାର୍ଡ଼ ରେଜିଷ୍ଟ୍ରେସନ ପାଇଁ ବି ଡକା ହେଇଥିଲା। ଆଉ ଯେତିକି ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ଯେମିତିକି ଡାଇବେଟିସ୍, ହାଇପରଟେନସନ୍ ସେଇଭଳିଆ ଲୋକମାନଙ୍କୁ ବି ଡକା ହେଇଥିଲା, ଯେଉଁମାନେ ଅଣ୍ଡର ମେଡ଼ିକେସନ୍ସ ଅଛନ୍ତି, ପ୍ଲସ୍ 30+ ଏଜ୍ ମହିଳାମାନଙ୍କୁ ବି ଡକା ହେଇଥିଲା। ତାଙ୍କର ବି ସ୍କ୍ରିନିଂ ହେଇଛି। ସ୍କ୍ରିନିଂ ହେଇକି ଯେଉଁମାନେ ହାଇ ରିସ୍କ ଆମର ଡିଟେକ୍ଟ ହେଲେ, ନୂଆ ନୂଆ ହାଇପରଟେନସିଭ୍, ନୂଆ ନୂଆ ଡାଇବେଟିସ୍, ତାଙ୍କୁ ରେଫରାଲ କାର୍ଡ଼ ଦିଆହେଇକି ଅଗେନ୍ ରିଭ୍ୟୁ କରାହେବ। ପୁଣି ରିପିଟ୍ ଟେଷ୍ଟ ପାଇଁ 2-3 ଡେଜ୍ ପରେ ତାଙ୍କୁ ଡକା ହେଇଛି। ଏଇ ଯେଉଁ ପ୍ରୋଗ୍ରାମଟା ଚାଲୁଛି ସେଇଟା ଖାଲି PHC ଲେଭେଲରେ ହେଉନି। ଯେମିତି PHC ଅଣ୍ଡରରେ 6ଟା ସବ୍ ସେଣ୍ଟର ଅଛି, ସେମାନେ ବି ଗାଁ ଗାଁ ବୁଲିକି ସବୁ ଏଭ୍ରି ଡେ ଏଭ୍ରି ଗାଁରେ ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ୍ ହେଉଛି, ସେମାନେ ବି ମାଆମାନଙ୍କୁ ନେଇକି ଅର୍ଗାନାଇଜ୍ କରୁଛନ୍ତି। ଆଉ ଏଇଟା ଯେହେତୁ ଟିକେ ରିମୋଟ୍ ଏରିଆ, ଲୋକମାନଙ୍କୁ ଟିକେ କାଉନସିଲିଂ is very important. ତାଙ୍କୁ ବୁଝେଇବା ଦରକାର। ତାଙ୍କୁ ମେଡ଼ିସିନ ଦେଇଦେଲେ ଖାଲି ଲାଭ ନାହିଁ, ତାଙ୍କୁ କହିଦେବା ଖାଇ ଦେଉଛନ୍ତି ଲାଭ ନାହିଁ। ତାଙ୍କୁ ଆଶା ଲେବୁଲରୁ ଆଗେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସେମାନେ ମେଡ଼ିସିନ୍ସ ଖାଉଛନ୍ତି କି ନାହିଁ ଦେଖିବାକୁ ପଡ଼ିବ ଆଶା ଲେବୁଲରେ। ସେଇଟା ଆମର ସବୁବେଳେ, ଏଇଟା ଆଜି ପ୍ରୋଗ୍ରାମ ପାଇଁ ନୁହଁ, ଏଭ୍ରି ଡେ ସବୁବେଳେ ସେକ୍ଟର ମିଟିଂ ହୁଏ, ୱିକଲି ମିଟିଂ ହୁଏ, ମନ୍ଥଲି ମିଟିଂ ହୁଏ। ସେଇଟା ଆଶାମାନଙ୍କ ସହିତ ଆମେ ମିଶି ସେଟା କଥା ହଉ, ତାଙ୍କୁ କେମିତି ମେଡ଼ିସିନ ସେମାନେ ଖାଉଛନ୍ତି, ଗର୍ଭବତୀ ମହିଳାମାନେ ଆଇରନ୍ ଟ୍ୟାବଲେଟ୍ ଖାଉଛନ୍ତି କି ନାହିଁ, କ୍ୟାଲସିୟମ ବଟିକା ଖାଉଛନ୍ତି କି ନାହିଁ, ଟୀକା ନେଲେ ନା ନାହିଁ, ଅର୍ଲି ରେଜିଷ୍ଟ୍ରେସନ୍ସ ହେଲା କି ନାହିଁ, ତାପରେ NCD, non communicable diseases, ସେମାନଙ୍କର ସ୍କ୍ରିନିଂ ହେଉଛି କି ନାହିଁ, କ୍ୟାନ୍ସର, ହାଇପରଟେନସନ୍, ଡାଇବେଟିସ୍, 30+ ଯଦି କେଉଁ ହେଡ୍ ରିଲିଂ ପେସେଣ୍ଟ ରହିଲା, ଦୁର୍ବଳ ଲାଗୁଛି, ରକ୍ତହୀନତା, ବହୁତ ପ୍ରକାର ଅଛି, ତ ତାଙ୍କୁ ହାଇ ରିସ୍କ ଡିଟେକ୍ଟ କରିକି ଆଶା ଲେବୁଲରେ ସେମାନେ ସବ୍ ସେଣ୍ଟର ପଠାଇବେ। ସେମାନେ ରେଫରାଲ କାର୍ଡ଼ ଦେଇକି ବି PHCକୁ ପଠାଉଛନ୍ତି। ଏଇଠି ସବୁ ପ୍ରକାରର ମାଗଣା ପରୀକ୍ଷା ହେଉଛି, ଡାକ୍ତର ଦେଖେଇକି ମେଡ଼ିସିନ ନେଇକି ଯାଉଛନ୍ତି। ଆମ ଏଇଟା ଯେଉଁ ଏଇ ପାର୍ଟଟା ଦେଖିଛୁ, ସୁସ୍ଥ ନାରୀ ସଶକ୍ତ ପରିବାର, ଯେମିତିକି ଗୋଟେ ମାଆକୁ ଆମେ ଧରିବା, ସିଏ ଯଦି 9 ମାସ ଠିକ୍ସେ ସୁସ୍ଥ ରହିଲା, 9 ମାସ ଠିକ୍ସେ ଖାଦ୍ୟ ଖାଇଲା, ଆଇରନ୍ ଫଲିକ୍ ଏସିଡ୍ ଠିକ୍ସେ ଖାଇଲା, ମେଡ଼ିସିନ୍ସ ଠିକ୍ସେ ଖାଇଲା, ଟୀକା ଠିକ୍ସେ ନେଲା, ରେଜିଷ୍ଟ୍ରେସନ ଠିକ୍ସେ ହେଲା, ସିଏ 9 ମାସ ପରେ ଗୋଟେ ସୁସ୍ଥ ଛୁଆଟାକୁ ଜନ୍ମ କରିବ।
ଆଜି ଆସିଥିଲୁ ଟେଷ୍ଟ କରିବା ପାଇଁ, ଡାକିଥିଲେ।
କ'ଣ ଟେଷ୍ଟ କଲ ମା?
ବ୍ଲଡ଼ ସୁଗାର, BP ସବୁ ଟେଷ୍ଟ କଲେ। ମୋର ମାସିକିଆ ବନ୍ଦ ଥିଲା, ଆଶା ଦିଦିକୁ ଜଣେଇଥିଲୁ, ଆସିଥିଲୁ ତ ସବୁ ଟେଷ୍ଟ କଲେ, କହିଲେ କି ଅଛି କହିଲେ। ଏଇଟା 4 ମାସ ଚାଲିଛି। ମେଡ଼ିସିନ ବି ଦେଇଛନ୍ତି, କହିଲେ ଖାଇବ ରେଗୁଲାର।
ପ୍ରଥମେ ଜଣେ ଗର୍ଭବତୀ ମହିଳାକୁ ନେଇକି ଆଶା ଦିଦି ଆସିଲେ। ତାପରେ ତାର ପ୍ରଥମେ ସାର୍ ଟିକେଟ୍ କାଉଣ୍ଟରରେ OPD ticket କରାଗଲା। ସେଥିରେ ତାର ନାଁ, ତାର ବୟସ, ତାର ଓଜନ କରାଗଲା ଅଛି, ସେଇଟା ଆମର ୱେଟ୍ ମେସିନ୍ ଅଛି, ଷ୍ଟାଡ଼ିଓମିଟର ଅଛି। ହାଇଟ୍ ୱେଟ୍ ଚେକ୍ କରାଗଲା ପରେ ସେ ସାର୍ଙ୍କ ରୁମ୍କୁ ଯିବ। ସାର୍ ସେଠାରୁ ସାର୍ ବ୍ଲଡ଼ ପ୍ରେସର୍ ଚେକ୍ କରିବା ପାଇଁ ମୋ ପାଖକୁ ପଠାଇଲେ। ମୋ ପାଖକୁ ପଠାଇବା ପରେ ମୁଁ ଏଠି ତାର ପ୍ରଥମେ ଆସିଲା ସେ ପେସେଣ୍ଟ ବସିଲା, ତାର ପ୍ରଥମେ ବ୍ଲଡ଼ ପ୍ରେସର୍ ଚେକ୍ କରିବି। କେତେ ମାସ ଚାଲିଛି ମା? 2 ମାସ ଚାଲିଛି। ଲାଷ୍ଟ ପିରିୟଡ଼୍ସ କେବେ ହେଇଥିଲା? ଲାଷ୍ଟ ଋତୁସ୍ରାବ?
6 ତାରିଖ, ଏଇ 6କୁ 2 ମାସ।
6 ଜୁଲାଇ 6। ଆଜ୍ଞା।
ଆଉ ଗୋଟେ ମହିଳାଟେ ଘରେ ରହିଲା, ଯଦି ତାଙ୍କୁ ଦୁର୍ବଳ ଲାଗୁଛି, ରକ୍ତହୀନତା, ସିଏ ରୋଷେଇ କରିକି ଠିକ୍ସେ ତାର ଛୁଆକୁ ଖାଇବାକୁ ଦେଇପାରିଲାନି, କିଛି କରିପାରିଲାନି, ତାହେଲେ ତ ଛୁଆମାନେ ବି ଅବହେଳା ହେଲେ, ତା ଘର ଲୋକ ସମସ୍ତେ ଅବହେଳା ହେଲେ। ସେଥିପାଇଁ ନାରୀଟେ ସୁସ୍ଥ ରହିଲେ ପରିବାରଟା ସଶକ୍ତ ହେବ। ସେଇ ଏଇ କ୍ୟାମ୍ପେନ୍ରେ ଆମେ ଏଇ 17 ତାରିଖରୁ 2 ତାରିଖ ଭିତରେ ଆମେ ଚାହୁଁଛୁ କି ସବୁ ଗ୍ରାଉଣ୍ଡ ଲେଭେଲରୁ ନେଇକି ପୁରା କେଉଁ ରାଜ୍ୟ ସାରା ସମସ୍ତ ନାରୀମାନଙ୍କୁ ଆଟଲିଷ୍ଟ ସ୍କ୍ରିନିଂ ନହେଲେ ହେଇଥାଉ, ସ୍କ୍ରିନିଂ ହେଲେ ହାଇ ରିସ୍କ ଡିଟେକ୍ଟ ହେଇଯିବେ। ଆଉ ଗର୍ଭବତୀ ମହିଳା ଯେଉଁମାନଙ୍କ ରେଜିଷ୍ଟ୍ରେସନ ବି ମିସ୍ ହେଇଯାଇଛି, ଆଶା ଲେଭେଲରୁ ଚେଷ୍ଟା କରାଯାଉଛି ସମସ୍ତଙ୍କ ରେଜିଷ୍ଟ୍ରେସନ ହେଇଯାଉ। କାର୍ଡ଼, ଆୟୁଷ୍ମାନ ଭାରତ କାର୍ଡ଼, ଯେଉଁମାନେ ଆଗରୁ ବି ଚାଲିଥିଲା ପ୍ରୋଗ୍ରାମଟା, ଯେଉଁ ମହିଳାମାନେ କାର୍ଡ଼ ପାଇନାହାନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ଏଇ ପ୍ରୋଗ୍ରାମ ମଝିରେ ସମସ୍ତଙ୍କୁ ଆଲର୍ଟ କରିକି କାର୍ଡ଼ ବି ବଣ୍ଟା ହେବାର ବ୍ୟବସ୍ଥା ରହୁଛି। ଆମର ଏଭ୍ରି ଡେ ଆମର ଚାଲିଛି, ଅନଲାଇନ୍ ରିପୋର୍ଟିଂ ହେଉଛି, ଗ୍ରାଉଣ୍ଡ ଲେଭେଲରେ ରିପୋର୍ଟିଂ ହେଉଛି, କେଉଁ କେଉଁ ରୁଟ୍ ପ୍ଲାନ୍। ତା ପୂର୍ବରୁ ଆମର 3ଟା ମିଟିଂ କରାଇକି ରୁଟ୍ ପ୍ଲାନ୍ ଫାଇନାଲ୍ ହେଇଛି, ସବୁ ଗାଁକୁ ଯେମିତି କଭର ହେଇପାରିବ। ପ୍ଲସ୍ 2ଟା ମେଗା କ୍ୟାମ୍ପ ହେଉଛି, ଗୋଟେ CHC ଘଟଗାଁରେ ହେଇଛି, ଆଉ PHC ପଣ୍ଡାପଡ଼ାରେ ହେଇଛି, ଆଉ ଘଟଗାଁ ଅଣ୍ଡରରେ ବି 2ଟା PHC ଅଛି, ସେଇଠି ବି 2ଟା ଅର୍ଗାନାଇଜ୍ ହେଉଛି। ତ ମେଗା କ୍ୟାମ୍ପ ପ୍ଲସ୍ ଗ୍ରାଉଣ୍ଡ ଲେଭେଲରେ ଏଭ୍ରି ଭିଲେଜରେ ଚେଷ୍ଟା କରୁଛୁ ଆମେ ସରପଞ୍ଚମାନଙ୍କ ସହିତ ବି ମିଶିକି, ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର ସମସ୍ତଙ୍କ ସହିତ ମିଶିକି ଯେମିତି ସବୁ ମହିଳାଙ୍କ ପାଖରେ ଆମେ ପହଞ୍ଚି ପାରିବା ଏଇ 10 ଦିନ, ଏଇ 10-15 ଦିନ ପ୍ରୋଗ୍ରାମ ଭିତରେ।
ବୟସ୍କ ମହିଳାମାନେ ଆମର ସମ୍ପଦ, ତେଣୁ ସେମାନେ ସୁସ୍ଥ ରହିବା ସମାଜ ପାଇଁ ଖୁବ୍ ଆବଶ୍ୟକ। ତେଣୁ ଏହି ଶିବିରରେ ଅନେକ ବୟସ୍କ ମହିଳାମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସବୁ ବିଭାଗର ଡାକ୍ତରମାନେ ଯୋଗ ଦେଇଥିଲେ ଓ ଉତ୍ସାହର ସହ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଏଇ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଁ ଦୀର୍ଘ 3 ବର୍ଷ ହେଲା କାମ କରୁଛି। ତା ପୂର୍ବରୁ ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରେ 12 ବର୍ଷ କଟେଇକି ଆସିଛି। ଆଜିର ଏ ଯେଉଁ ପ୍ରୋଗ୍ରାମ୍ ଚାଲିଛି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ବିଷୟରେ, ଯେ ଯେଉଁ ସରକାରର ବହୁତ ବଢ଼ିଆ ପଦକ୍ଷେପ ଆଉ ବହୁତ ଲୋକ ବି ମାନେ ଉପକୃତ ହେଉଛନ୍ତି। ସ୍ପେଶାଲି ଆମେ ଯଦି କହିବା, ଯେଉଁ ମହିଳାମାନେ ଅବହେଳିତ ଥିଲେ ଆଗରୁ, ଯେଉଁ ମାନେ ମାତୃମୃତ୍ୟୁ ହେଉ ଯେଉଁ ମରୁଥିଲେ, ଏଇ ପ୍ରୋଗ୍ରାମ ଦ୍ୱାରା ବହୁତ ଭାବରେ ସରକାରଙ୍କର ବହୁତ ନିୟନ୍ତ୍ରଣ ହୋଇପାରିଛି ମାତୃମୃତ୍ୟୁ ହାର। ଆମେ ଯେଉଁ ଦେଖନ୍ତୁ ଗର୍ଭ ମାନେ ଧର ଆମେ ନାରୀ ଆରମ୍ଭ କରିବା ଆଡଲସେଣ୍ଟ ବୟସ ଯେଉଁଟା ଆମର ଅଛି 10ରୁ 19 ବର୍ଷ, ତ ସେଇ ବୟସରୁ ଆମେ ଯେଉଁ ଝିଅମାନଙ୍କର ଯାହା ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ, ମେନଷ୍ଟ୍ରୁଆଲ୍ ହାଇଜିନ୍ ହେଉ, କି ଆମର ପିରିୟଡ଼ ପ୍ରୋବ୍ଲେମ୍ ହେଉ କି ଯାହା ଯାଉ, ତାର କେମିତି ତାର ମେଣ୍ଟେନ୍ କରିବ, ସେ ବିଷୟରେ ସ୍ୱଚ୍ଛତା ରହିବ, ତା ବିଷୟରେ ଆମେ ସବୁ ନ୍ୟାସନାଲ୍ ପ୍ରୋଗ୍ରାମ୍ କରୁଛୁ। ଏଇଠି ଆମର ଏଇ ହସ୍ପିଟାଲରେ ଆମେ ଆଡଲ୍ସେଣ୍ଟ ଡେ ରଖିଛୁ ଗୋଟେ, ମାନେ ଯେଉଁ ଆସୁଛନ୍ତି 10-19 ବର୍ଷ ଝିଅମାନେ କି ପୁଅ ହଉ, କିଶୋର କିଶୋରୀ ବାଳିକା, ତାଙ୍କୁ ସବୁ କାଉନସିଲିଂ କରୁଛୁ, ମାନେ ହେଲ୍ଥ ବିଷୟରେ ୱିଥ୍ ତାଙ୍କର ମେଡ଼ିକେସନ୍ ଦିଆହେଉଛି ଆଉ ସାନିଟେସନ୍ ବିଷୟରେ ତାଙ୍କୁ ବୁଝାଇ ଦିଆଯାଉଛି। ତାପରେ ଆମେ ଆସିଲା ଯେଉଁ ପିରିୟଡ଼ଟା 20 ବର୍ଷ ପରେ ଯେଉଁ ପିରିୟଡ଼ ମ୍ୟାରେଜ୍ ଆସୁଛି, ଯେଉଁ ଗର୍ଭବତୀ ଯେଉଁ ମାନେ ସ୍ତ୍ରୀ ଲୋକ ଆସୁଛନ୍ତି, ଆଣ୍ଟିନେଟାଲ୍ ଚେକଅପ୍ ଯେଉଁଟା ହୁଏ, ANC checkup ମେଡ଼ିକାଲରେ ଆମର ଏଇଠି ଚେକଅପ୍ ହେଉଛି। ଆମର ଦୁଇ ଜଣ ଡାକ୍ତର ଅଛୁ ବିଭାଗରେ, ଜଣେ ଡକ୍ଟର ରିତିକ ମହାନ୍ତି, MBBS doctor, ମୁଁ ଜଣେ ଡକ୍ଟର ଜ୍ୟୋତିରଞ୍ଜନ ଦଳବରା, ଆୟୁଷ ମେଡ଼ିକାଲ ଅଫିସର। ତ ଦୁଇ ଜଣ ଯାକ ଆମେ ଏଠି ସରକାରଙ୍କ ପ୍ରୋଗ୍ରାମକୁ ଯେଉଁ ହଉ ANC antenatal checkup ଯେଉଁଟା ହେଉଛି, ତାକୁ ମାଗଣାରେ କରାହେଉଛି। ତଥାଗତ ନିଦାନର ଯେଉଁ ପ୍ରୋଗ୍ରାମ ଅଛି ସରକାରଙ୍କର, ସମସ୍ତ ରକ୍ତ ପରୀକ୍ଷା ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ତ ସେଠି ଯଦି ଆମେ ଯଦି ପାଉଛେ କିଛି ଧର ପରୀକ୍ଷା ଦ୍ୱାରା, ଯଦି ଧର ଗୋଟେ ଉଦାହରଣ ଦେଉଛି, ଏନିମିଆ ଆସିଲା, ରକ୍ତହୀନତା ଯଦି ଆସିଲା କି ଆମର ଗୋଡ଼ ହାତ ଫୁଲୁଛି କି ଯାହା ଲକ୍ଷଣ ଆସିଲା, ତ ତୁରନ୍ତ ଆମେ ତାକୁ କ'ଣ କରୁଛୁ, ଆମ ଗାଇନିଂ ସ୍ପେଶାଲିଷ୍ଟ ଯେଉଁ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ତାଙ୍କ ସହିତ ଯୋଗାଯୋଗ କରୁଛୁ। ନହେଲେ ହଠାତ୍ ପାଇଁ ଯଦି ଦରକାର ପଡ଼େ, ଆମର ଏଠି ସରକାରଙ୍କର ଗୋଟେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି, ଯାହା ତାକୁ କହୁଛେ ଆମେ ଇ ସଞ୍ଜୀବନୀ। ତ ଇ ସଞ୍ଜୀବନୀରେ କ'ଣ କରୁଛେ, ମାନେ ଆମେ ଏଇଠି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥାଇ ମାନେ ସରକାରଙ୍କର ଧର ଆମର ସୋମବାର ଏବଂ ଗୁରୁବାର ମେଡ଼ିସିନ ସ୍ପେଶାଲିଷ୍ଟ ଡାକ୍ତରକୁ ଆମେ କନସଲ୍ଟ କରିପାରୁଛେ। ଧର ଆମେ ଡିଫିକଲ୍ଟ କେସ୍ ପାରିଲେ, ଆମର ହେଲାନି, ଆମେ ଡାକ୍ତର ସେଇ ଅନଲାଇନ୍ରେ ତାଙ୍କ କମ୍ପ୍ୟୁଟର ସଞ୍ଜୀବନୀ ଆଣିକି ତାଙ୍କ ପ୍ରୋବ୍ଲେମକୁ ସେଇଟା ଆଡ୍ରେସ୍ କରାଯାଇକି ଯାହା ମେଡ଼ିସିନ ଦିଆଯିବ ଦିଆଯାଉଛେ, ନହେଲେ ଆମେ ରେଫର କରୁଛେ। ସେମିତି ଆମେ ଆଉ ଗୋଟେ ଅଛି ମଙ୍ଗଳବାର ଆଉ ରହୁଛି ଶୁକ୍ରବାର, ତ ସେଠି ଗାଇନିଂ ଡିପାର୍ଟମେଣ୍ଟ ରହୁଛନ୍ତି। ତ ଗାଇନିଂ ଡିପାର୍ଟମେଣ୍ଟର ଯେଉଁ ବିଶେଷଜ୍ଞ ଡାକ୍ତର ଦ୍ୱାରା ଯାହା ବି କିଛି ପ୍ରୋବ୍ଲେମ୍ ଅସୁବିଧା ତାଙ୍କର ହେଉଛି, ଆମେ ସମ୍ଭବ ଯେତିକି ତାଙ୍କର ସମସ୍ୟା ଅଛି ତାଙ୍କୁ ସେଇ କାଉନସିଲିଂ କରି, ତାଙ୍କୁ ସେଇ ଡାକ୍ତର ସହିତ ପରାମର୍ଶ କରି ଇ ସଞ୍ଜୀବନୀ ଦ୍ୱାରା, ମାନେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ତାକୁ ସଲ୍ଭ କରି ଉପଯୁକ୍ତ ଚିକିତ୍ସା ଦିଆଯାଉଛି। ଆଉ ଗୋଟେ ରହିଲା ଆପଣଙ୍କର ବଢ଼ିଆ କାର୍ଯ୍ୟକ୍ରମ, ଛୋଟ ପିଲା ପେଡ଼ିଆଟ୍ରିକ୍ ତ ବହୁତ ଆସୁଛନ୍ତି ଏଠି, ରେସିଡେଣ୍ଟାଲ ସ୍କୁଲ ବି ବହୁତ ଅଛନ୍ତି। ପ୍ରାୟ ଆମର ଏଇ ଏରିଆରେ 6ଟା ରେସିଡେଣ୍ଟାଲ ସ୍କୁଲ ଅଛନ୍ତି। ସେଠି ଏକ୍ଜିମା, ଆପଣଙ୍କ ସ୍କାବିଜ୍, ଆପଣଙ୍କର ଝାଡ଼ା, ମାନେ ଯାହା ବି ଆସୁଛି ଛୋଟ ପିଲାଙ୍କୁ, ସେଠି ଆମେ ସରକାରଙ୍କ ଦ୍ୱାରା ବୁଧବାର ଆଉ ଶନିବାର ଗୋଟେ କାର୍ଯ୍ୟକ୍ରମ ଅଛି ଇ ସଞ୍ଜୀବନୀ। ତ ଇ ସଞ୍ଜୀବନୀ ଦ୍ୱାରା ସେଇ ପେଡ଼ିଆଟ୍ରିକ୍ କେସ୍କୁ ଆମେ ତାଙ୍କୁ ପରାମର୍ଶ କରିକି ଉପଯୁକ୍ତ ଚିକିତ୍ସା ଦେଉଛେ। ନହେଲେ ଯଦି ବଡ଼ ଡିଫିକଲ୍ଟ କେସ୍ ଥିବ, ତାଙ୍କୁ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରେରଣ କରୁଛୁ। ଏଇଟା ହେଉଛି ଟେଲିକମ୍ୟୁନିକେସନ୍ ସୁବିଧା। ତ ଆମେ ଏଇଠି ଆମେ କହିଲେ ଆମର ଆଡଲ୍ସେଣ୍ଟ ଗାର୍ଲ ଝିଅମାନଙ୍କୁ ଦେଖାଗଲା, ତ ମାଆମାନଙ୍କୁ ଆମର ଟେଷ୍ଟ କଲୁ ANC ମାଧ୍ୟମରେ ଆଣ୍ଟିନେଟାଲ ଚେକଅପ୍ରେ। ଯଦି କିଛି ଆମର ହାଇ ରିସ୍କ ପାଇଲେ, ଯେଉଁ ଗୁରୁତର ଯେଉଁ ଲକ୍ଷଣ ପାଇଲେ, ତୁରନ୍ତ ଆମେ ଯେମିତି କେମିତି ପାଇବ। ଆମର ଏଠି ବିଶ୍ୱାସ, ଆମେ ଏବେ ରିସେଣ୍ଟଲି 102 ଆମ୍ବୁଲାନ୍ସ ଏବେ ଲଞ୍ଚ କରିଛି, ଆମ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପରିସରରେ ଅଛି। ତାହାଦ୍ୱାରା ବି ସାଙ୍ଗେ ସାଙ୍ଗେ ଆମେ ଉଚ୍ଚତର ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସେଠି ପ୍ରେରଣ କରିପାରୁଛୁ ବିନା ମୂଲ୍ୟରେ, ବିନା ଇଏରେ। ତ ପେସେଣ୍ଟ ସେଠି କିଛି ବିପଦ ସଂକେତ ଆସିବା ପୂର୍ବରୁ ସେଠି ଉପଯୁକ୍ତ ଚିକିତ୍ସା ପାଇ ତା ଜୀବନ ରକ୍ଷା କରିପାରୁଛି। ଆଉ ମୁଁ ବି ଯେଉଁ ବିଭାଗରେ ଅଛି ଆୟୁଷ ମେଡ଼ିକାଲ ହିସାବରେ, ଆମ ପ୍ରମୋଟିଭ୍ ପ୍ରିଭେଣ୍ଟିଭ୍ ମେଡ଼ିସିନ ଦିଆଯାଉଛି। ଆମ ଆୟୁଷରେ ବଢ଼ିଆ ବଢ଼ିଆ ମେଡ଼ିସିନ ଅଛି। ଏବେ ଆମର ଯେତିକି ମୁଖ୍ୟତଃ ଗାଇନିଂ ଆଉ ପେଡ଼ିଆଟ୍ରିକ୍, ଗାଇନିଂ ରୋଗ ଯାହା ସବୁ ଆସୁଛି, ମାନେ ସ୍ତ୍ରୀ ରୋଗ, ଲିକୋରିଆ ହେଉ କି ଆମର ଡିସମେନୋରିଆ ହେଉ, ଧଳାସ୍ରାବ ହେଉ କି ପେଟ ବଥା ହେଉ, ଯାହା ବି ପ୍ରୋବ୍ଲେମ୍ ହେଲେ, ମାନେ ଅଳ୍ପ ବିନା ୱିଦାଉଟ୍ ସାଇଡ଼୍ ଇଫେକ୍ଟ। ବିଶ୍ୱାସ କରିବେନି, ଏଲୋପାଥିକ୍ ମେଡ଼ିସିନ ଖାଇଲେ ଯାହା ସାଇଡ଼୍ ଇଫେକ୍ଟ ହୁଏ, ଆମ ମେଡ଼ିସିନରେ କିଛି ସାଇଡ଼୍ ଇଫେକ୍ଟ, ପାର୍ଶ୍ୱ ପ୍ରତିକ୍ରିୟା ବିହୀନ। ତ ସବୁ ଆମେ ଏଟାକୁ ଦେଇକି ତା ମେଡ଼ିସିନ ବି ଆସନ୍ତି, ମାନେ ଗାଇନିଂ ମାନେ ସ୍ତ୍ରୀ ରୋଗ ମେଡ଼ିସିନ ବି ଅଛି। ପିଲାମାନେ ବି ଯେଉଁ ଆସୁଛନ୍ତି, ପିଲାମାନଙ୍କୁ ବି ଥଣ୍ଡା, କାଶ, ଜ୍ୱର ଯାହା ବି ହେଉଛି, ଆଉ ଯେଉଁଟା କେସ୍ ସବୁ ମାନେ ଫେଲୁଅର୍, ମାନେ ସକ୍ସେସ୍ ହେଉନି, ଆମ ୱାଟ୍ ହେଉ, ଭାତୁଡ଼ି ହେଉ କି ଆମର କର୍ନ ହେଉ କି ଏକ୍ଜିମା ହେଉ, ଏଗୁଡ଼ା ସବୁ ବଢ଼ିଆ ବଢ଼ିଆ ହୋମିଓପାଥି ମେଡ଼ିସିନ ଏବେ ସବୁ ଆଗରୁ ନଥିଲା, ସରକାର ଏବେ ସବୁ ଦେଇଛନ୍ତି। ତ ସେ ମେଡ଼ିସିନ ଦେଇକି ଆମେ ଆୟୁଷର ଉପଯୁକ୍ତ ଚିକିତ୍ସା ଲୋକ ପାଖରେ ପହଞ୍ଚାଇ ଦେଇପାରୁଛୁ।
ପଣ୍ଡାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ଓ ANM ଦିଦିମାନେ ସ୍ୱାସ୍ଥ୍ୟ ପରୀକ୍ଷାରେ ଡାକ୍ତରମାନଙ୍କୁ ଖୁବ୍ ସହଯୋଗ କରିଥିଲେ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାମ କରୁଛି ଆଜ୍ଞା। 30 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ା ବୁଢ଼ୀଙ୍କୁ ଆମେ NCD checkup ପାଇଁ ପରାମର୍ଶ ଦେଉଛି ଆଜ୍ଞା, ମେଡ଼ିକାଲ ପଠାଉଛି। ଯାହାର ଥଣ୍ଡା, କାଶ, ଜ୍ୱର ହେଲା, ତାକୁ ଆଜ୍ଞା କଫ ଡବା ଦେଇକି ଆଜ୍ଞା ମୁଁ କଫ ପରୀକ୍ଷା କରିବା ପାଇଁ ଆଜ୍ଞା ଏଇଠି ଶୁକ୍ରବାର କି ସାର୍ ଯେଉଁ ସାର୍ଙ୍କୁ ଫୋନ୍ କରିବା, କେଉଁଦିନ ଆପଣ କରିପାରିବେ, ସେଇ ପରାମର୍ଶ ନେଇକି ଆଜ୍ଞା ମୁଁ ଲୋକଙ୍କୁ ମୁଁ ପଠାଏ ଆଜ୍ଞା।
ବର୍ଷା ଦିନରେ ଯେଉଁ ଡାଇରିଆ ସିଜିନ୍ ଆସେ, ସେଥିରେ ଆମର କାମ ହେଉଛି ଆମେ ବାରମ୍ବାର ଘରକୁ ଘର ବୁଲି ବୁଲି ଭିଜିଟ୍ କରୁ ଏବଂ ଯିଏ ଝାଡ଼ା ହେଲା, ବାନ୍ତି ହେଲା କିମ୍ବା ଜ୍ୱର ହେଲା, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଝାଡ଼ା ହେଲେ ଆମେ ORS packet ଦେଇଥାଉ ଆଉ ଏବଂ ମେଟ୍ରୋନିଡାଜୋଲ୍ ବି ରଖିଥାଉ ପାଖରେ। ଯଦି ଏମର୍ଜେନ୍ସି ପାଇଁ ତାହେଲେ ଆମେ ଦେଇଥାଉ। ଯଦି 3ରୁ ଅଧିକ ହେଲା, ତାହେଲେ ଆମେ ତାଙ୍କୁ ମେଡ଼ିକାଲ ପଠାଇଥାଉ। ଆମେ ସାପ କାମୁଡ଼ିଲେ ଆମେ ଯଦି ଜାଣୁ, ତାହେଲେ ଆମେ ତୁରନ୍ତ ସେଇ ଜାଗାରେ ପହଞ୍ଚି ଯେଉଁ ଜାଗାରେ ସାପ କାମୁଡ଼ିଥାନ୍ତି, ତାକୁ ପାଇପ୍ ପାଣିରେ କିମ୍ବା କେଉଁ ପାଣିରେ, ଆମେ ଟ୍ୟାପ୍ ପାଣିରେ ସେଇ ଜାଗାକୁ ପରିଷ୍କାର ଭାବରେ ଧୋଇଥାଉ ଏବଂ ସେଇ ଜାଗା, ସେଇ ସ୍ଥାନଟାକୁ ଆମେ ପେନ୍ରେ କିମ୍ବା କେଉଁ ଗୋଟେ କାଳିରେ ଗାର ଚିହ୍ନ ଦେଇଥାଉ, କାରଣ ଜଣା ପଡ଼ିଯିବ ସେ ଜାଗାରେ ଯଦି ଚିହ୍ନ ଦେଇଥିବୁ, ଏଇ ଜାଗାରେ ସାପ କାମୁଡ଼ିଛି ବୋଲି ଜଣା ପଡ଼ିଯିବ ଏବଂ ସେଇ ଜାଗାଟାକୁ ଆମେ ହଲଚଲ ନ କରିବା ପାଇଁ ମନା କରିଥାଉ।
ପ୍ରସୂତି ମା ଘରେ ଆଜ୍ଞା ଛୁଆକୁ ଯାଇକି ଆମେ ଓଜନ କରୁ ଆଜ୍ଞା। 22 ଦିନ ପର୍ଯ୍ୟନ୍ତ ଛୁଆ ଆଜ୍ଞା ବଢ଼ୁଛି କି କମୁଛି, ଛୁଆର ଆଜ୍ଞା ତାର ମା ଛୁଆକୁ ଆଜ୍ଞା ଆମେ ସବୁ ଦେଖୁ ଆଜ୍ଞା। ଆଉ ମାର ଆଜ୍ଞା ବ୍ଲିଡ଼ିଂ କେତେ ହେଉଛି, ଛୁଆର ଆଜ୍ଞା ତାର ନାଭି ନାଡ଼ ଦେଖୁ। ମାର ଯଦି ଆଜ୍ଞା ବ୍ଲିଡ଼ିଂ ହେଲା, ତାହେଲେ ତାକୁ ଆଜ୍ଞା ଆମେ ରେଫର୍ କରିକିରି ପଠାଉ, ANM ଦିଦି ଘରକୁ ଆଜ୍ଞା ପଠେଇମୁ ଆଜ୍ଞା।
ସ୍ଥାନୀୟ ଆଶାମାନେ ଘର ଘର ବୁଲି ଏହି ଶିବିର ସମ୍ପର୍କରେ ସୂଚନା ଦେବା ସହିତ ମାଆମାନେ କିପରି ଅଧିକ ସଂଖ୍ୟାରେ ଯୋଗଦେବେ, ସେଥିପ୍ରତି ଧ୍ୟାନ ଦେଇଥିଲେ। ଏହି ଶିବିର ଦ୍ୱାରା ଉପକୃତ ମାଆମାନେ ଖୁବ୍ ଆନନ୍ଦ ପ୍ରକାଶ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସୁସ୍ଥ ମାଟିଏ ସୁସ୍ଥ ଶିଶୁଟିଏକୁ ଜନ୍ମ ଦିଏ।
ଆଜି ଟେଷ୍ଟ କରିବା ପାଇଁ ଆସିଥିଲୁ। ଟେଷ୍ଟ କରାଗଲା ଯେ BP ଲୋ ଅଛି କହିଲେ, ଆଉ ORS ଦେଇଛନ୍ତି। ଆଉ ଆମ ସାଙ୍ଗରେ ଆଶା ବି ଆସିଛନ୍ତି। ଆଉ ଆମେ ସବୁ ମାସ କୁ ଆସୁ, ମମତା ଦିବସରେ ସବୁ ଟେଷ୍ଟ କରାହୁଏ। ବ୍ଲଡ଼ ଟେଷ୍ଟ କରନ୍ତି, BP check କରନ୍ତି, ସୁଗାର, ପରିସ୍ରା, ପେଟ ସବୁ ଟେଷ୍ଟ କରନ୍ତି। ଆଉ ଭାତ, ଡାଲି, ଭଣ୍ଡା, ଶାଗ, ସୁଜୁନା ଶାଗ ଆଉ ପନିପରିବା ସବୁ କିଛି ଖାଉ ଆଜ୍ଞା। ଡାକ୍ତରଖାନାରେ ଆମକୁ ଯେଉଁ ମେଡ଼ିସିନ ମିଳିଛି, ଆମେ ସବୁବେଳେ ନିୟମିତ ଖାଉଛୁ। ଆଉ ଆମେ ଯଦି ନ ଖାଇବୁ, ତାହେଲେ ଆଶା ଦିଦି ଯାଇ ଆମକୁ ପାଟି କରନ୍ତି।
ସୁସ୍ଥ ଶିଶୁ ସଶକ୍ତ ଭାରତର ଭବିଷ୍ୟତ। ସେହି ଦୃଷ୍ଟିରୁ ପଣ୍ଡାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ।
ମୋ ନାଁ ହେଉଛି ଦେବେନ୍ଦ୍ରନାଥ ନାୟକ, ପୂର୍ବତନ ଅଧ୍ୟକ୍ଷ, ଘଟଗାଁ ବ୍ଲକ, ପ୍ରେଜେଣ୍ଟ ସରପଞ୍ଚ, ସୋନାଟାଙ୍ଗିରି ଜିପି। ଗୋଟେ ପରିବାରର ମୁଖ୍ୟ ହେଲେ ମହିଳା। ଘରର ମହିଳା ଯଦି ସୁସ୍ଥ ରହିବ, ତା'ର ମାନସିକତା ଯଦି ସୁସ୍ଥ ରହିବ, ତାହେଲେ ନିଶ୍ଚିତ ଭାବରେ ସେ ପରିବାରଟା ଉନ୍ନତ ପରିବାର ହେଇପାରିବ।
ଝୁମକାନା।